ଡରୁଥିଲୁ ଆଉ ଏବେ ଶୁଣିଲେ ଝୁରୁଛୁ। ଇଏ ହେଉଛି ସେଇ ସ୍କୁଲ ଯେଉଁଠି ଆମେ ପ୍ରଥମ ଥର ସାଙ୍ଗ କ'ଣ ଜାଣିଲୁ ଆଉ ସାଙ୍ଗ ହେବା କ'ଣ ଶିଖିଲୁ। ଇଏ ହେଉଛି ସେଇ ସ୍କୁଲ ଯେଉଁଠି ଆମେ ପ୍ରଥମ ଥର ଘର ଲୋକଙ୍କୁ ଛାଡ଼ି ସାଙ୍ଗମାନଙ୍କୁ ସବୁ କିଛି ଭାବିଥିଲୁ। ଇଏ ହେଉଛି ସେଇ ସ୍କୁଲ ଯେଉଁଠି ଆମର ପିଲାଦିନର ଛୋଟ ବଡ଼ ଅନେକ ଅଭୁଲା ସ୍ମୃତି ସାଇତି ରହିଛି। ଇଏ ହେଉଛି ସେଇ ସ୍କୁଲ ଯାହାର ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କାନ୍ଥରେ ଆମର ପିଲାଦିନର ଅନେକ କିଛି ସ୍ମୃତି ଲୁଚି ରହିଛି। ଆଉ ଇଏ ହେଉଛି ସେଇ ସ୍କୁଲ ଯେଉଁଠି ଦିନେ ଆମେ ଆମର କୁନି କୁନି ସାଙ୍ଗମାନଙ୍କ ସହ ପିଠିରେ ବ୍ୟାଗ୍ ପକାଇ ପ୍ରଥମ ଥର ପଢ଼ିବାକୁ ଯାଇଥିଲୁ, ଯେଉଁଠି ଆମେ ଆମ ପିଲାଦିନର ପ୍ରତ୍ୟେକ ଅଭୁଲା ମୁହୂର୍ତ୍ତକୁ ଅତିବାହିତ କରିଛୁ, ଯେଉଁଠି ଆମେ ଗୋଟେ ପିଜୁଳିକୁ ଅନେକ ଭାଗ କରି ସାଙ୍ଗମାନେ ମିଶି ଖାଇଛୁ ଆଉ ବେଳେବେଳେ ଗୋଟେ ଟଙ୍କା ପାଇଁ ଝଗଡ଼ା ବି କରିଛୁ। ଇଏ ହେଉଛି ସେଇ ଖେଳ ପଡ଼ିଆ ଯେଉଁଠି ପିଲାଦିନେ ଆମେମାନେ କବାଡ଼ି, ବୋହୁକାଲିଆ, ଲୁଚକାଳି, ଅନ୍ଧପୁଟୁଳି ଭଳି ଅନେକ ଖେଳ ଖେଳିଥିଲୁ ଆଉ ଖେଳରେ ଏତେ ହଜି ଯାଉ ଯେ ଭୋକ ହୁଏ ନା ଶୋଷ ହୁଏ। ଆଉ ଇଏ ହେଉଛି ସେଇ ଜାଗା ଯେଉଁଠି ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ଆମେ ଭୋଗ ପାଇଁ ଧାଡ଼ି ହୋଇ ଠିଆ ହେଇଥାଉ। ଆଜି ବି ସ୍କୁଲର ସେ ଶେଷ ଦିନ କଥା ଆମର ମନେ ପଡୁଛି, ଯେବେ ଆମେ ଆମର 10 ବର୍ଷର ସାଙ୍ଗ ଆଉ 10 ବର୍ଷ ସ୍ମୃତିକୁ ଛାଡ଼ି ଚାଲିଯିବାର ସମୟ ଆସିଥିଲା। ଆମେମାନେ ବହୁତ କାନ୍ଦିଥିଲୁ, କାରଣ ଆମେ ଜାଣିଥିଲୁ ଆମେ ଆଉ କେବେ ବି ସାଙ୍ଗ ହୋଇ ଏ ସ୍କୁଲକୁ ଆସିପାରିବୁନି, ନିଜ ଜାଗା କହି ଏଠି ବସି ବି ପାରିବୁନି, ବହି ଧରି ପଢି ପାରିବୁନି, ଆନୁଆଲ ସ୍ପୋର୍ଟସରେ କେବେ ଆଉ ଭାଗ ବି ନେଇପାରିବୁନି, କି ସ୍କୁଲ ପୂଜାରେ ଆଉ ସେ ଧାଡ଼ିରେ ଠିଆ ହୋଇ ଭୋଗ ବି ଖାଇପାରିବୁନି, କି ଆଉ ସାଙ୍ଗମାନଙ୍କୁ କହିପାରିବୁନି କି କାଲି ସ୍କୁଲ ଆସିବୁ, ଦେଖା ହେବ। ଆଜି ବି ଯେତେବେଳେ ସ୍କୁଲ ବାଟରେ ଯିବା ସମୟରେ ସ୍କୁଲକୁ ଚାହିଁ ଦେଉ, କିଛି ମୁହୂର୍ତ୍ତ ପାଇଁ ସେ ସବୁ ସ୍ମୃତି ହୃଦୟରେ ତାଜା ହୋଇଯାଏ ଆଉ ହୃଦୟ କୋହରେ ଭରିଯାଏ ଆଉ ଆଖିରେ ଦି ଟୋପା ଲୁହ ଆସିଯାଏ। ଆଜି ବି ସ୍କୁଲର ସେ କ୍ଲାସ ରୁମକୁ ଦେଖିଲେ ଆମର ସେ ସବୁ ସାଙ୍ଗଙ୍କ କଥା ମନେ ପଡ଼ିଯାଏ, ଆମେ ଯୋଉ ଜାଗାରେ ବସିଥାଉ, ମଜା ହୋଇଥାଉ ଆଉ ଦୁଷ୍ଟାମି କରିଥାଉ। ଆଜି ଏ ସବୁ ଦେଖିଲେ ଏମିତି ଇଚ୍ଛା ହେଉଛି ଯେମିତି ସମୟର ଚକ ପଛକୁ ବୁଲିଯାଆନ୍ତା ଆଉ ଆମକୁ ସେଇଦିନ ସବୁ ଫେରାଇ ଦିଅନ୍ତା କି ଯୋଉଠି ଆମେ ପୁଣି ମନ ଭରି ଖେଳକୁଦ କରିବୁ, ସ୍କୁଲର ବେଲ୍ ବାଜିବା ମାତ୍ରେ ସାଙ୍ଗେ ସାଙ୍ଗେ ବହି ନେଇ ପହଞ୍ଚିଯିବୁ, ସାଙ୍ଗମାନଙ୍କ ସହ ବର୍ଷାରେ ଓଦା ହେବୁ ଆଉ ବହୁତ ସାରା ଦୁଷ୍ଟାମି କରିବୁ ଆଉ ଶେଷରେ ସାର୍ଙ୍କ ପାଖରୁ ମାଡ଼ ବି ଖାଇବୁ ଆଉ ଗୋଟେ ପିଜୁଳିକୁ ଅନେକ ଭାଗ କରି ସାଙ୍ଗମାନଙ୍କ ସହିତ ମିଶିକିରି ଖାଇବୁ। ହେଲେ ଏହା ହେଉଛି ବିଧିର ବିଧାନ, ଆମେ ଆଉ କେବେ ବି ସେ ସମୟକୁ ଯାଇପାରିବାନି। ହେଲେ ଗୋଟେ କଥା ଆମେ ସବୁବେଳେ କହିବା, ସେ ସ୍କୁଲର ଦିନ ବି କି ଦିନ ଥିଲା ନା ସାଙ୍ଗ।